ଆସନ୍ତା 24 ଘଣ୍ଟାରେ କେରଳ ଛୁଇଁବାକୁ ଯାଉଛି ମୌସୁମୀ ବାୟୁ। ମୌସୁମୀ କେରଳ ଛୁଇଁବା ପାଇଁ ବର୍ତ୍ତମାନ ପାଗ ଖୁବ୍ ଅନୁକୂଳ ରହିଛି। ସହଳ ଓଡ଼ିଶା ମୌସୁମୀ ଆସିବା ପାଇଁ ମଧ୍ୟ ବାଟ ଫିଟୁଛି ଏବଂ ବାଟ ମଧ୍ୟ ସୁଗମ ରହିଛି, କାରଣ ରାଜ୍ୟରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ସେପଟେ 3 ଘଣ୍ଟା ପାଇଁ, ଆଜି 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି। ଯାହା ସୂଚନା ରହୁଛି, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ଏହିସବୁ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ରାଜ୍ୟକୁ ମୌସୁମୀ ସଅଳ ଆସିବା ନେଇ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ଆସନ୍ତା 24 ଘଣ୍ଟାରେ କେରଳକୁ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ଖବର ରହୁଛି। ତେବେ ମୌସୁମୀ କେରଳ ଛୁଇଁବା ପାଇଁ ପାଗ ବର୍ତ୍ତମାନ ଅନୁକୂଳ ରହିଥିବା ବେଳେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି? କାରଣ ବର୍ତ୍ତମାନ ଯାହା ଖବର ରହୁଛି, 24 ଘଣ୍ଟା ଭିତରେ କେରଳ ଛୁଇଁପାରେ ମୌସୁମୀ ବାୟୁ ଏବଂ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିବାରେ ବର୍ତ୍ତମାନ ପାଗ ମଧ୍ୟ ଅନୁକୂଳ ରହୁଛି। ନିରୁପମା।
ଦେଖନ୍ତୁ ତପନ, ଯଦି ଆମେ କହିବା ଆସନ୍ତା 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ମୌସୁମୀ କେରଳ ଛୁଇଁବା ନେଇ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ଏକଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଏବଂ ଯେଉଁ ପୂର୍ବାନୁମାନ କରାଯାଇଥିଲା ଯେ ସଅଳ ମୌସୁମୀ ଆସିବ ଏବଂ ମୌସୁମୀ ଭଲ ବର୍ଷା ନେଇ ଆସିବ, ତାର ମଧ୍ୟ ଅନୁଭବ ଆମେ ରାଜ୍ୟରେ ଦେଖିବାକୁ ପାଇଛେ। ଏବଂ ଗତ 3 ଦିନ ହେବ ରାଜ୍ୟରେ ପ୍ରାକ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜି ମଧ୍ୟ ଉପକୂଳ ଓଡ଼ିଶାରେ ବର୍ଷା ବର୍ତ୍ତମାନ ଜାରି ରହିଛି। କଟକ, ଭୁବନେଶ୍ୱର ସମେତ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଭଳି ଜିଲ୍ଲାଗୁଡ଼ିକରେ ପାଗ କୋହଲା ସାଙ୍ଗକୁ ହାଲୁକା ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଏବଂ ଆସନ୍ତାକାଲି ଆମେ ଯଦି କହିବା, କେରଳ ମୌସୁମୀ ଛୁଇଁବା ପରେ ଆଗକୁ ଅଗ୍ରସର ହେବା ପାଇଁ ମଧ୍ୟ ମୌସୁମୀର ବାଟ ଫିଟିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବା ପୂର୍ବାନୁମାନ ଆକଳନ ଆମେ କହିପାରିବା କରାଯାଉଛି। କାରଣ ବଙ୍ଗୋପସାଗରରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ହୁଏତ ସେଇ ଲଘୁଚାପ କ୍ଷେତ୍ର ମୌସୁମୀ ପାଇଁ ବାଟ ଫିଟାଇପାରେ, ଅର୍ଥାତ୍ କେରଳରୁ ଆଗକୁ ଅଗ୍ରସର ହେବା ପାଇଁ ମୌସୁମୀକୁ ବାଟ ଫିଟାଇବ ଲଘୁଚାପ କ୍ଷେତ୍ର। ଲଘୁଚାପ କ୍ଷେତ୍ର ମଧ୍ୟ ଅଧିକ ଘନୀଭୂତ ହେବା ନେଇ ପୂର୍ବାନୁମାନ କରିସାରିଛି, ସ୍ପଷ୍ଟ ସୂଚନା ଦେଇଛି। ତେଣୁ ଆମେ ଆଶା କରିବା ମୌସୁମୀ ନିର୍ଦ୍ଧାରିତ ସମୟରେ ଯେଉଁଭଳି ଭାବରେ ପ୍ରଥମେ ଆଣ୍ଡାମାନକୁ ମେ 13 ତାରିଖରେ ଛୁଇଁଥିଲା ଏବଂ 25 ତାରିଖ ବେଳକୁ ଆମେ ଆସନ୍ତାକାଲିକୁ କହିପାରିବା କେରଳ ଛୁଇଁବ, ସେଇଭଳି ଭାବରେ ଅନୁମାନ କରାଯାଉଛି ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏଥର ରାଜ୍ୟରେ ମଧ୍ୟ ପ୍ରବେଶ କରିପାରେ। ସାଧାରଣତଃ ଭାବେ ଆମେ ଦେଖିଛେ ଜୁନ ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ 8ରୁ 14 ତାରିଖ ଭିତରେ ରାଜ୍ୟକୁ ମୌସୁମୀ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରେ। ପ୍ରଥମେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏରିଆରେ ପ୍ରବେଶ କରିବା ପରେ ଧୀରେ ଧୀରେ ସାରା ରାଜ୍ୟକୁ ଏହା ଛୁଇଁଥାଏ। କିନ୍ତୁ ଏଥର ଆଶା କରାଯାଉଛି ଯଦି ବାଟ ଫିଟିଯାଏ, ପାଗ ଅନୁକୂଳ ରହେ, ସଅଳ ମୌସୁମୀ ଆସିବ। ଜୁନର ପ୍ରଥମ ସପ୍ତାହରେ ମୌସୁମୀ ରାଜ୍ୟକୁ ପ୍ରବେଶ କରିବା ନେଇ ବର୍ତ୍ତମାନ ଠାରୁ ଆକଳନ ହେଉଛି। ତେବେ ଅପେକ୍ଷା ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ସବିଶେଷ ତଥ୍ୟକୁ।
ତେବେ ନିରୁପମା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ବର୍ତ୍ତମାନ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି, ଯାହା ମୌସୁମୀକୁ ରାଜ୍ୟରେ ପ୍ରବେଶ କରାଇବା ପାଇଁ ଏକ ଅନୁକୂଳ ବାତାବରଣ ମଧ୍ୟ ସୃଷ୍ଟି କରୁଛି। ତେବେ ବର୍ଷା ନେଇ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ସବୁ ଆଲର୍ଟ ଜାରି କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ଉପକୂଳ ଓଡ଼ିଶାରେ ଯେଉଁଭଳି କହୁଥିଲି କୋହଲା ପାଗ ସାଙ୍ଗକୁ ବର୍ଷା ରହିଛି। ବିଶେଷ କରି ଚେତାବନୀ ଯଦି କହିବା, ଆଜି ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ ବୋଲି ଯାହା ଆଲର୍ଟ ଜାରି କରାଯାଇଛି। ତା ସାଙ୍ଗକୁ ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯଦିଓ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ, କୌଣସି ପ୍ରକାର ଆଲର୍ଟ ଦିଆଯାଏ ନାହିଁ, କିନ୍ତୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଆମେ ଯଦି କହିବା ବର୍ଷାର ପ୍ରଭାବ ରହିବ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। 27, 28 ବେଳକୁ ଏହି ବର୍ଷାର ପ୍ରାଦୁର୍ଭାବ ବା ବିସ୍ତୃତି ଆହୁରି ବଢିବ ବୋଲି ସୂଚନା ଦିଆଯାଇଛି। ଯଦି ଏ ପ୍ରକାର ବର୍ଷା ଲାଗି ରହେ ତେବେ ମୌସୁମୀ ପାଇଁ ବାଟ ଫିଟିଯିବ, ପାଗ ହେବ।
ଅନୁକୂଳ ରହିବ ନିଶ୍ଚିତ ଭାବରେ। ନିରୁପମା, ଆପଣ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରବର୍ତ୍ତୀ ବୁଲେଟିନରେ କ'ଣ ତଥ୍ୟ ଦିଆଯାଉଛି ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ।